ଆଜିର ପ୍ରଥମ ପ୍ରଶ୍ନ, ପବନ ଖାଇଲେ କିଏ ମରେ? ତ ଫ୍ରେଣ୍ଡସ୍, ଏମିତି କିଏ ଅଛି ଯିଏକି ପବନ ଖାଇଲେ ମରିଯାଇଥାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ମିଳିବ। ତ ଯେକୌଣସି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଝାଲ। ତ ଫ୍ରେଣ୍ଡସ୍, ଝାଲ ପବନ ଖାଇଲେ ମରିଯାଇଥାଏ। ତ ଏହାର ସଠିକ୍ ଉତ୍ତର ହେଲା ଝାଲ। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ପୋଡ଼େ କିନ୍ତୁ ନିଆଁ ନୁହେଁ, ତାହା କ'ଣ? ତ ଫ୍ରେଣ୍ଡସ୍, ଆମେ ଯାହା ଜାଣିଛୁ ନିଆଁରୁ ପୋଡ଼ିଥାଏ। ତ ଫ୍ରେଣ୍ଡସ୍, ଏମିତି କାହିଁ ଜିନିଷ ଅଛି ଯାହା ନିଆଁ ନୁହେଁ ତଥାପି ମଧ୍ୟ ତାହା ପୋଡ଼ିଥାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଲଙ୍କା। ତ ଫ୍ରେଣ୍ଡସ୍, ଲଙ୍କା ଯାହାକି ନିଆଁ ନୁହେଁ କିନ୍ତୁ ତାହା ପୋଡ଼ିଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଲଙ୍କା। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କିଏ ମୃତ୍ୟୁ ପରେ ବି ଠିଆ ହୋଇପାରେ? ତ ଫ୍ରେଣ୍ଡସ୍, ଆମେ ଜାଣିଛୁ ଯାହାର ମୃତ୍ୟୁ ହୋଇଯାଏ ସେ କେବେ ହେଲେ ଠିଆ ହୋଇପାରେ ନାହିଁ। ତ ଫ୍ରେଣ୍ଡସ୍, ଏମିତି କିଏ ଅଛି ଯାହାର ମୃତ୍ୟୁ ହୋଇଗଲା ପରେ ମଧ୍ୟ ଠିଆ ହୋଇପାରେ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଗଛ। ଗଛ ଯାହାକି ତାର ମୃତ୍ୟୁ ହେଲେ ମଧ୍ୟ ସିଏ ଠିଆ ହୋଇଥାଏ। ତ ଏହାର ସଠିକ୍ ଉତ୍ତର ହେଲା ଗଛ। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ। ତ ଏମିତି କେଉଁ ଏକ ଜିନିଷ ଅଛି ଯାହାକି ଚଲେଇଲେ ଚାଲେ କେବଳ ଆଗକୁ ଯାଇପାରେ ନାହିଁ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ପଙ୍ଖା ବା ଫ୍ୟାନ୍। ତ ଫ୍ରେଣ୍ଡସ୍, ଫ୍ୟାନ୍ ବା ପଙ୍ଖାକୁ ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ପଙ୍ଖା ବା ଫ୍ୟାନ୍। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖାଇଲେ କିଏ ମରେ? ପ୍ରଶ୍ନର ଉତ୍ତର ଜାଣିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିଦେବେ। ଯାହାକି ଏହାର ସଠିକ୍ ଉତ୍ତର ହେଲା ଭୋକ। ତ ଫ୍ରେଣ୍ଡସ୍, ଭୋକ ଖାଇଲେ ମରିଯାଇଥାଏ। ତ ଏହାର ସଠିକ୍ ଉତ୍ତର ହେଲା ଭୋକ। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ତ ଆମେ ଜାଣିଛୁ ଯେଉଁ ଜିନିଷକୁ ହେଲେ ମଧ୍ୟ ବାନ୍ଧିଦେଲେ ସେ କିଛି ଚାଲିପାରେ ନାହିଁ। ତ ଏମିତି କେଉଁ ଏକ ଜିନିଷ ଅଛି ଯାହାକୁ ବାନ୍ଧିଦେଲେ ମଧ୍ୟ ତାହା ଚାଲିପାରେ? ପ୍ରଶ୍ନର ଉତ୍ତର ଜାଣିଥିଲେ ଚାଲାକିର ସହିତ ଉତ୍ତରଟିକୁ ଲେଖିଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ହାତ ଘଣ୍ଟା। ତ ଫ୍ରେଣ୍ଡସ୍, ହାତ ଘଣ୍ଟା ଯାହାକି ହାତରେ ବାନ୍ଧିଦେଲେ ମଧ୍ୟ ତାହା ଚାଲିଥାଏ। ତ ଏହାର ସଠିକ୍ ଉତ୍ତର ହେଲା ହାତ ଘଣ୍ଟା। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, 10 କିଲୋ ଲୁହା ଓ 10 କିଲୋ ତୁଲା ମଧ୍ୟରେ କାହାର ଓଜନ ବେଶୀ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉଥରେ କହି ରଖୁଛି। ପ୍ରଶ୍ନଟି ହେଲା, 10 କିଲୋ ଲୁହା ଓ 10 କିଲୋ ତୁଲା ମଧ୍ୟରେ କାହାର ଓଜନ ବେଶୀ? ତ ଫ୍ରେଣ୍ଡସ୍, ପ୍ରଶ୍ନଟିକୁ ଭଲ ଭାବରେ ପଢ଼ି ଓ ବୁଝି ପ୍ରଶ୍ନର ଉତ୍ତରଟିକୁ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ଉଭୟ ସମାନ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତରଟିକୁ ସମାନ ଲେଖିଥିବେ। ତ ଫ୍ରେଣ୍ଡସ୍, ଏହାର ସମାନ କାରଣ 10 କିଲୋ ଲୁହା ବି ରହିଥାଏ ଏବଂ 10 କିଲୋ ତୁଲା ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଉଭୟ ସମାନ। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ? ତ ଆମେ ଯାହାକି ଜାଣିଛୁ ଯାହାର ଦାନ୍ତ ଥାଏ ସେ କାମୁଡ଼ି ପକାଇଥାଏ। ତ ଫ୍ରେଣ୍ଡସ୍, ଏମିତି କିଏ ଅଛି ଯାହାର ଦାନ୍ତ ଅଛି ହେଲେ ମଧ୍ୟ ସେ କାମୁଡ଼ି ପାରିନଥାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ପାନିଆ। ତ ଫ୍ରେଣ୍ଡସ୍, ପାନିଆ ଯାହାକି ଆମେ କୁଣ୍ଡାଇଲା ବେଳେ ବ୍ୟବହାର କରିଥାଉ। ତ ଫ୍ରେଣ୍ଡସ୍, ଆମେ କହିଥାଉ ସେ ପାନିଆରେ ଦାନ୍ତ ଅଛି ବୋଲି। ତ ଫ୍ରେଣ୍ଡ, ସେ କେବେ ହେଲେ ଦାନ୍ତ କାମୁଡ଼ି ନଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ପାନିଆ। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ?
ତ ଫ୍ରେଣ୍ଡସ୍, ଯାହାକି ଆମେ ଜାଣିଛୁ ଭାଙ୍ଗିଗଲେ ଦୁଇ ଖଣ୍ଡ ବା ଟୁକୁଡ଼ା ଟୁକୁଡ଼ା ହୋଇଥାଏ। ତ ଫ୍ରେଣ୍ଡସ୍, ଏମିତି କେଉଁ ଜିନିଷ ଅଛି ଯାହା ଭାଙ୍ଗିଗଲେ ମଧ୍ୟ ଗୋଟିଏ ହୋଇଥାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ ଚାଲାକିର ସହିତ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ଖିଲି ପାନ। ତ ଫ୍ରେଣ୍ଡସ୍, ଯାହାକି ଆମେ ଖିଲି ପାନ ଖାଇଥାଉ ବା ଦୋକାନୀକୁ କହିଥାଉ କି ଏକ ପାନ ଭାଙ୍ଗିକି ଦିଅ। ତ ଫ୍ରେଣ୍ଡସ୍, ପାନକୁ ଭାଙ୍ଗିଦେଲେ ମଧ୍ୟ ସେ ଗୋଟିଏ ହୋଇଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଖିଲି ପାନ ବା ପାନ। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଏମିତି କିଏ ଯାହାର ଚାରୋଟି ଗୋଡ଼ ଅଛି କିନ୍ତୁ ଚାଲିପାରେ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କିଏ ଯାହାର ଚାରୋଟି ଗୋଡ଼ ଅଛି କିନ୍ତୁ ଚାଲିପାରେ ନାହିଁ? ପ୍ରଶ୍ନର ଉତ୍ତର ଜାଣିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଟେବୁଲ। ତ ଫ୍ରେଣ୍ଡସ୍, ଯାହା ଟେବୁଲର ଚାରୋଟି ଗୋଡ଼ ଥାଏ, କେବଳ ସେ ଚାଲିପାରେ ନାହିଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଟେବୁଲ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ।